ଅସହ୍ୟ ହେଲାଣି ରୌଦ୍ରତାପ। ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳକଷ୍ଟ। କୂଅ ପୋଖରୀ ମଧ୍ୟ ଶୁଖିଗଲାଣି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ହରିପୁର ଗ୍ରାମ ପଞ୍ଚାୟତର ବଲାଙ୍ଗି ବି କଲୋନୀ ବାସିନ୍ଦା। ଡବ୍ଲ୍ୟୁଟିପି ଗେଟ୍ ସମ୍ମୁଖରେ ପାଣି ପାଇଁ ବଲାଙ୍ଗି ବି କଲୋନୀ ବାସିନ୍ଦାର ମହିଳାମାନେ ଧାରଣା ଦେଇଛନ୍ତି। ତେବେ କାହା ସ୍ୱାର୍ଥରେ ବଲାଙ୍ଗୀଠାରେ 4 ବର୍ଷ ହେଲାଣି ନିର୍ମାଣ ହେଉଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ? ଏକ ବର୍ଷ ହେଲାଣି ଲୋକେମାନେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଅଫିସରମାନେ ଏସି ରୁମ୍ରେ ବସି ମିଛ ପ୍ରତିଶ୍ରୁତି ଦେଉଛନ୍ତି। 2 ବର୍ଷ ହେଲାଣି ପାଇପ୍ ଲାଇନ୍ କାର୍ଯ୍ୟ ଶେଷ ହୋଇଛି। 3 ମାସ ଭିତରେ ପାଣି ଦେବା ପାଇଁ କହି ଏକ ବର୍ଷ ହେଲାଣି ଠକି ଚାଲିଛନ୍ତି ଡବ୍ଲ୍ୟୁଟିପି ଦାୟିତ୍ୱରେ ଥିବା ଅଧିକାରୀମାନେ। ସରକାର କୋଟି କୋଟି ଟଙ୍କା ପାଣି ପ୍ରକଳ୍ପ ପାଇଁ ଖର୍ଚ୍ଚ କରୁଛନ୍ତି, ହେଲେ ଲୋକମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳୁଛି। ଡବ୍ଲ୍ୟୁଟିପି ପାଣି ଟାଙ୍କି ଅଛି, ହେଲେ ପାଣି ପାଇଁ ଲୋକଙ୍କୁ ଯିବାକୁ ପଡୁଛି ବହୁ ଦୂର। ନିର୍ମାଣ ହେଉଛି ପାଣି ଟାଙ୍କି, ପାଣି ପାଇଁ ଦିଆଯାଉଛି କନେକ୍ସନ, ହେଲେ ବଲାଙ୍ଗୀ ବି କଲୋନୀ ବାସିନ୍ଦାଙ୍କ ପାଖରେ ପହଞ୍ଚି ପାରୁନି ପାଣି। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତର 1 ନମ୍ବର ଓ 2 ନମ୍ବର ୱାର୍ଡ ବଲାଙ୍ଗୀ ବି କଲୋନୀରୁ।
କ'ଣ ପାଇଁ ପାଣି ଦଉନ? ଆମେ ଖରା ତାତିରେ ଆସିକିରି ଅଫିସରେ ଜଗିଛୁ। ଆମ କଥା ବୁଝିବ କି ବୁଝିବ ନାହିଁ? ନ ବୁଝିଲେ ପାଇପ୍ ଘିଚିକିରି ବାହାରେ ପକେଇଦେବୁ ଦାଣ୍ଡରେ। ଗାଡ଼ି ମଟର ଚଲେଇ ଦେବୁନି, ତମକୁ ମିଶା ଚଲେଇ ଦେବୁନି, ଅଫିସରୁ ଘିଚି ଆଣିବୁ।
କେତେ ଦିନ ହେଲାଣି ଏଭଳି?
ଆମ ମାଟି ଗଲା, ଜାଗା ଗଲା, ଆମକୁ କ'ଣ ପାଇଁ ପାଣି ସୁବିଧା କରୁନ ସାର୍?
କରି ଯାଉଛନ୍ତି।
ଆମକୁ ଟୋଟାଲ କେବେ ଚେକ୍ କରି ଯାଉନାହାନ୍ତି। ଆମେ କହିଲେ ଆମ କଥା ଶୁଣୁନାହାନ୍ତି, ଆମ ନାଁ ଧରୁନାହାନ୍ତି, ଆମ ସାଇକେଲ ଟୋଟାଲ ମେରିଆ ମାରୁନାହାନ୍ତି ସାରେ। ପାଇପ୍ ନେଇ ପକେଇ ଦେଇତି, ପାଣି ନାହିଁ। ଆମେ କେମିତି ଚଳିବ ଖରା ଦିନ?
ଏ ଖରା ଦିନେ ପାଣି ପାଇଁ କେତେ ଅସୁବିଧା ହଉଛ?
ଆମେ କେତେ ଅସୁବିଧାରେ ଚଳୁଛୁ। ଆମେ ଗଛ ମୂଳେ ଯାଇକିରି ବସୁଛୁ। ଆମେ ପାଣି ବୋତଲ ଆଣିକିରି ଏନଟିପିସିରୁ ପିଉଛୁ। ଆମେ କିଛି ଚଳିବାକୁ ଆମର ଅସୁବିଧା ସବୁବେଳେ। ଆମ ମାଟି ଗଲା, ଜାଗା ଗଲା, ତମକୁ ଦେଲୁ, ତମେ ଟାଙ୍କି ବସାଇଲ। କଣ ପାଇଁ ଆମ ଜାଗା ଟାଙ୍କି ବସାଇଲ?
ତଳେ ରହିଲ। ଆମେ ଖରା ତାତିରେ ମାକଡ଼ ଡେଉଁଛୁ।
ଆଉ କଣ ପାଇଁ ଆମକୁ ଏତେ ଅସୁବିଧା କରୁଛ?
ଆମେ ଜଣେ ଗରିବ ନଥିଲା ହେଲେ ବି ସଦା ଆମେ ଖରା ତାତିରେ ମାକଡ଼ ଡେଇଲା ନାଖେ ଡେଇଲୁ। ତମେ ସାର୍ ପାଣି ଆମ ଜାଗାରେ ହେଲା, ଆମ ଏରିଆରେ ହେଲା, ଆମ ଘର ତଳରେ ଆମକୁ ପାଣି ନାହିଁ। ଆମେ ପାଣି ନାଗି ଆମେ କେତେ ମାନେ ହେରା ହଉଛ କି ନାହିଁ କହିଲ? ଅସୁବିଧା ନ ହବାରୁ ଆମେ ଆଇଲୁ। ତମେ ଆମେ ଏଇଠି ଅଛୁ, ତମ ଲୋକକୁ ପଠାଅ, ପାଣି ଚେକ୍ କରିବ। ଯଦି ଆମ ଏରିଆକୁ ପାଣି ଯାଉଛି ବୋଲାଗେ ଯଦି ଗଲେନି କି ଆମେ ଏଇଠି ବଇଛୁ, ତ ଆମକୁ ଆଇଲେ କହିବ। ଆମେ ଏଇଠି ବଇଛୁ, ପାଣି ସୁବିଧା ଯଦି କାଲି ଭିତରେ ନ କରୁଛ, କିନ୍ତୁ ପାଇପ୍ ହାଣିକିନି କୁଟୁକୁଟା କରିଦବୁ ମାଇକିନା ଆମେ।
ବଲାଙ୍ଗୀ ବି କଲୋନୀରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏବେ ଟୋପାଏ ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ବଲାଙ୍ଗୀ ବି କଲୋନୀ ବାସିନ୍ଦା। ମେଗା ପ୍ରକଳ୍ପ ଯୋଜନାରେ ପାଇପ୍ ଲାଇନ୍ ମାଧ୍ୟମରେ ପିଇବା ପାଣି ଯୋଗାଇ ଦିଆଯାଇଥିଲା, ହେଲେ ଏହା ଏକ ବର୍ଷ ହେବ ଅଚଳ ହୋଇପଡ଼ିଛି। ଟ୍ୟାପ୍ ଅଛି, ହେଲେ ପାଣି ନାହିଁ। ଗାଁରେ ଦୁଇଟି ନଳକୂପ ଥିଲେ ବି ସେଥିରୁ ପାଣି ବାହାରୁନାହିଁ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅଚଳ ହୋଇପଡ଼ିଛି ପାଣି ପାଇପ୍। ସ୍ଥାନୀୟ ଲୋକମାନେ ଏବେ ବିଭାଗୀୟ ଜେଇଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଶୁଣୁନାହାନ୍ତି ଅଫିସର। ବର୍ତ୍ତମାନ ଦୁଇଟି ୱାର୍ଡର 50ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଦୀର୍ଘ 3 କିଲୋମିଟର ଦୂର ଯାଇ ପାଣି ଆଣିବାକୁ ପଡୁଛି। ତେବେ ତୁରନ୍ତ ଏହାର ସମାଧାନ କରିବା ସହ ପିଇବା ପାଣି ଯୋଗାଇ ଦେବା ପାଇଁ ବଲାଙ୍ଗୀ ବି କଲୋନୀର ବାସିନ୍ଦାମାନେ ପ୍ରଶାସନକୁ ଗୁହାରି କରିଛନ୍ତି।
ଆପଣଙ୍କର ଆଜି କ'ଣ ଅସୁବିଧା ହେଲା ଯେ ଆପଣ ଆସିକି ସେ ଗେଟ୍ ସମ୍ମୁଖରେ ବସିଛନ୍ତି ସମସ୍ତେ ମହିଳାଙ୍କୁ ନେଇକି?
ମହିଳାକୁ ନେଇକି ବସିଛୁ ଆମେ ବି କଲୋନୀବାସୀ। ଆମ ଗାଁରେ ପ୍ରୋଜେକ୍ଟ ହେଲା, ଆମ ଗାଁକୁ ଏବେ ଯାକେ ସୁଦ୍ଧା ପାଣି ଦିଆହେଇନି। 25 ଦିନ ଯାକରେ ଆଜି 2.5 ବର୍ଷ ହେଲାଣି, କାହିଁକି ପାଣି ଦିଆଯାଉନି ଏବେ ଯାକେ? ସେଇଥିପାଇଁ ଆମେ ଗାଁ ଗ୍ରାମବାସୀ ଏଠି ଆସି ବସିଛୁ।
କଣିହାରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।